ମୋର ତ ଲୋକ ଦେଇଦବ ନା।
ଆଚ୍ଛା, ଏଇଟା ଦେଖ କେତେ ସୁନ୍ଦର ବନିଲା। ତ ଭାଇ ଏମିତି ସ୍ପେଶାଲ ଚାଉମିନ ମାନେ ରାତିରେ କେତେ ଖାଇବା?
ଥର୍ମସର ରାତିରେ ଗରମ ପାଣି ପୁରା।
ବାବା, ସୁଇଟ୍ କର୍ନ ବନଉଛି। ହୋ ହୋ, ନେବୁ ନିଚୁଡ଼ି ଦିଆହେଲା। ଖାଲି ତ ଖାଇବା ସିଷ୍ଟମ। ତା ପହିଲେ ଚାଉମିନ ଖିଆ ହେଲା, ତାପରେ ଖିଆ ହବ ସୁଇଟ୍ କର୍ନ। ବାহ!
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଭିଡ଼ିଓଟା ଷ୍ଟାର୍ଟ ହେଇସାରିଛି, ଦେଖନ୍ତୁ। ଆଉ ଯାହାକି ମତଲବ ସକାଳୁ ନୁହେଁ, ଦିନ 12ଟା ବାଜିଲାନି। ଆଉ ଭାଇ ତ ଏଇଠି ପ୍ୟାକିଂ କରୁଛି। ରାତିରେ ଆଜି ସଣ୍ଡେ, ତ ରାତିରେ ପଳେଇଯିବ ସେ ଆମେରିକା। ଆଉ ମୋର ରୋଷେଇବାସ ଡ୍ୟୁଟି। ଭାଇ ତାର ପ୍ୟାକ୍ କରୁଛି, ତା ସବୁ ସାମାନ ସବୁ ଖୋଜି ଆଣିକି ସବୁ ଇଏ କରୁଛି। ଆଉ ଏଠି ପିପା ମୁଁ କାଟିକି ସମସ୍ତଙ୍କୁ ଦେଇଛି ସକାଳୁ। ଆଉ ସକାଳୁ ତ ମର୍ଣ୍ଣିଂରେ ଆଳୁ ବ୍ରେଡ଼୍ ହେଇଥିଲା, ତାପରେ ମାନେ ରଙ୍ଗାଳୁ ସିଝା, ଚାଇ ଭାଇ ଛୋଲା ଭାଇ।
ସାଙ୍ଗମାନେ, ରୋଷେଇ ଚାଲିଛି ଏଠି।
ସକାଳୁ ମର୍ଣ୍ଣିଂରେ ସବୁ
ବହୁତ ବି ଲେଟ୍ ହେଲାଣି ରୋଷେଇ କରିଦେବା। ଶାଗ ଭଜା ଚାଲିଛି, ମୂଳା ଶାଗ ଭଜା, ଏଠି ଘଣ୍ଟ ପାଇଁ ମସଲା ଚାଲିଛି।
ଜିନିଷ ଯୋଗେଇ ମୋର 12ଟା ବାଜିଯାଏ। ତାପରେ ଏଠି ତରକାରୀ ରାନ୍ଧିଛି, ଆଉ ଏଠି
ଆଉ ଏଠି କୁକର କି ଜଲ୍ଦି ଜଲ୍ଦି ହେଇଗଲା। ଚକର କି ମତଲବ ସିଝେଇଲେଲି, ମତଲବ କୁକର ରଖିବା ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ଖାଦ୍ୟ ରୋଷେଇ କରିବି ନା। ଆଉ ତା ସାଙ୍ଗକୁ ଦେଖନ୍ତୁ, ଇଏ ହେଉଛି ରସାଳୁ। ତ ଇଏ ରଖିଦେଲି, ପରେ ଖିଆଯିବ, ଥଣ୍ଡା ଅଛି। ତ ଦେଖନ୍ତୁ, ଏଠି ଚିନାବାଦାମ ଆଉ କଞ୍ଚା ଲଙ୍କା। ତାପରେ ଏଠି କଇଁତ ଟିକେ ରଖିଛି। କଇଁତଟାକୁ ଭାଙ୍ଗିକି ତା ଭିତରେ ସବୁ ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବି, ପୁରା ଚଟୁଣି କରିବି। ତ ମମଫୁଲିଟାକୁ ଆଗେ ପିସି ଆଣିବି, ତାପରେ ସବୁ ଦେଇକି ପୁରା ପିସିବି। ତ ଭାଇ କହିଲା ଏଟା ନୂଆ ରକମ କରିଦେଇକି, ମାନେ ମମଫୁଲି ଦେଇକି, ମାନେ ଚିନାବାଦାମ, ଆମର ମମଫୁଲି ଦେଇକି ହୁଏ, ଚିନାବାଦାମ ଦେଇକି ତ ଟେଷ୍ଟି ଲାଗିବ, ଯେମିତି ଆମ୍ବୁଲ ଦେଇକି ହୁଏ ନା। ତ ଆଜି ପ୍ରଥମ ଥର କଇଁତ ଦେଇକି କରିବି। ଆଉ ଦେଖି କରିସାରି ପୁରା ଆପଣ ସାରି। ଏଠି ଦେଖନ୍ତୁ, ଡାଲି ବି ହେଇସାରିଲାନି। ଆଉ ଏଠି ମତଲବ ଶାଗ ଭଜା, କଫି ଘଣ୍ଟ, ତାପରେ ଅଣ୍ଡା ମାମଲେଟ୍ ହେବ, ତାପରେ ମାଛ ଭଜା ହେବ। ତ ସେଇଟା ଭାଇ ଖାଇବେ, ଭଣଜା ଖାଇବେ। ତ ଆଗେ ଭେଜ୍ କରି ସାରଙ୍କୁ ଖାଇତେ ଦେବି, ତାପରେ ତାଙ୍କ ପାଇଁ ମତଲବ ଆଇଁଷ କରିବି ଲାଷ୍ଟ। ଆଗେ ମତଲବ ନିରାମିଷ କଲେ, ତାପରେ ଆଇଁଷ କରିବି। ତ ଚାଲନ୍ତୁ, ତାକୁ ଆଗେ ପିସିକି ଦେଇକି ଏମିତି ହେଉଛି। ଆପଣ ଦେଖିପାରୁଥିବେ, ମତଲବ ହାଫ୍ ମାନେ ପିସି ନେଇଛି ଚିନାବାଦାମକୁ। ତାପରେ ମୁଁ କଇଁତ ଆଡ଼୍ କଲି, ଟିକେ ଜିରା ପାଉଡ଼ର ଆଉ ଲୁଣ, ଆଉ ଟିକେ ଖାଲି ଦେନି ଚିନି ଆଡ଼୍ କରିଛି। ତାପରେ ଟିକେ ଘୋଡ଼େଇକି ଦେଖିବି ପୁରା ପିସୁଛି ନା ପିସୁନି, କାହିଁକିନା ଚିନାବାଦାମ ତ ପୁରା ପିସି ଯାଇଛି, ଦେଖିପାରୁଥିବେ। ତ ଏବେ କଇଁତ ଆଡ଼୍ କଲି। ତ ପିସିକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଟିକେ ଟିକେ ମତଲବ ବେଶୀ ପତଳା ହେବିନି, ପତଳା ହେଲେ ଟିକେ ଭଲସେ ପିସିବି, ଟିକେ ରହିବ ଦରଦରା। ତ ଦେଖି ଖୋଲିକି ଦେଖି କେମିତି ହେଇଛି ଆମ ଚଟଣି, କଇଁତ ଚିନାବାଦାମ ଚଟଣି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ହେଇଛି, ମାନେ ପୁରା ପିସୁନି, ଦରଦରା ଟିକେ ରହୁଛି। ତ ଚାଲନ୍ତୁ, ଏମିତି ଖାଇଲ, ବେଶୀ ବି ପିସିବନି, କାହିଁକିନା କଇଁତଟା ଟିକେ ଗାଢ଼ ହେଇଯାଉଛି ନା ବେଶୀ, ତ ପାଣି ଦେଲେ ବେଶୀ ପତଳା ହେଇଯିବ, ତ ଟେଷ୍ଟ ଏତେ ଭଲ ଲାଗିବନି। ତ ଏମିତି ରହିବ। ଆଉ କଟରରେ କିମ୍ବା ମତଲବ ବାହାର କରିଲେ ଖାଇଲା ବେଳକୁ ଆପଣ ଜଣେଇବି ଯେ କେମିତି ଲାଗୁଛି। କଇଁତ ଚଟଣି ହେଇଗଲା। ଏଠି ଶାଗ ଭଜା, ଏଠି ବନ୍ଧାକୋବି, ଆଉ ଖାଲି ମାଛ ଫାଛ ଭଜାଭୁଜି କରି ସାରଙ୍କୁ ଦେମି ଖାଇତେ, ତାପରେ ଭାଇ ଏକା ଖାଇବେ। ଏ ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ଲାଷ୍ଟର କି ଅଣ୍ଡା ଆମଲେଟ୍ ଆଉ ମାଛ ଭଜା। ଭଣଜା ତାର କହିଲା, ମୁଁ ନିଜେ ମାଛ ଖାଇମି, ତୁମକୁ ଆଇଁଷ ସହିତ ହେବନି। ସେଇଟା ତା ଚୁଲାରେ ଲାଗିଗଲା। ଆଉ ଭାଇ ତୁ ରହିବୁ, ଖାଲି ତୁ ଆମଲେଟ୍ଟା କର। ଆଉ ଯିଏ ତା ଡିପାର୍ଟମେଣ୍ଟ ଏଇନା ଧରି ନେଇଛନ୍। ଆଉ ଏଠି ମୋର ଅଣ୍ଡାଟା ଫେଣ୍ଟି ଦେଉଛି, ଆଉ ଅଣ୍ଡା ଆମଲେଟ୍ କରିଦେବା। ଆଉ ଦେଖ,
ଏଇଟା
ସେ ଖାଇବନି ନା, କହୁଛି ଆଇଁଷ ଗନ୍ଧ କରେ।
कोई बात नहीं, ମୁଁ ଦୁଇଟା ଖାଇନେବି ଆଉ।
ସେଟା ତରକାରୀ ବନେଇନି ମୁଁ, କହିନି ତ ଭଜା କନେ ବନେଇ, ଭଜା କନେ ଖାଇବ, କିନ୍ତୁ ତରକାରୀ ବନେ ଖାଇବନି। ସେଟା ତେଲ ଦେଇଦିଅ।
ଏଇରୁ?
ନା ନା, ସେ ତେଲ ନା, ଗ୍ୟାସ୍ କରିବ ବକିବ।
ଆରେ ୟାର, କିଏ?
ହଁ, ରାଇ ତେଲ, ହାତ ଧୁଅ।
ମୁଁ ସେଦିନ ଭାଜିଥିଲି, ମତେ ପଳେଇଥିଲ ୟାର ପାଖରେ ମୁଁ ଭାଜିଥିଲି, ତେଲ ଦେଇକି କଷିକି ପୁରା ତାକୁ ମୋଚ ମୋଚେ କରିଦେଇଥିଲି।
ଦିଅ, ତେଲ ଦିଅ, ଏଇନା ଦିଅ, ଖାଲି ହାଲକା ଟିକେ ଦେବ। ହଁ, ବାସ୍ ବାସ୍ ବାସ୍, ବେଶୀ ନା, ତେଲ ହେଇଯିବ। ତାକୁ ଚାରିପାଖ ଇଏ କର ଧୀରେ, ଆবার ତେଲ ପଡ଼ିବ। ରୁଷିଆ ବଡ଼ ରୁଷିଆ ଆସିଛି। ବାପ ରସୁଣ ପାଇଁ ଚାଲିଛି। ହେଲେ ଏଇଟା ଟିକେ ଫେଣ୍ଟିକି ଯାଅ, ଅଧେ ଢାଳିବ ଆଗେ, ଗୋଟିଏ ଢାଳିବନି, ମାନେ ଏକାବେଳେ ଢାଳିବନି, ଫୁଲିଯିବ। ହୁଁ, ଆସ୍ତେ, ନିଆଁ ଭଲ ହବ। କିଏ ମୁଣ୍ଡ ପୋଡ଼ିବ ନା କିସ?
ଏ ୟାର, ତୁମେ ମତେ ଶିଖେଇ ନାହିଁ।
ଛାଡ଼।
ଯାଅ, ଯାଅ, ଯାଅ। ନା, ମୁଁ ଗୋଟେ ଇଏ କରିବିନି, ମୋ ହାତରେ ଚେଙ୍କା ଲାଗିଗଲା, ମୁଁ କରିବିନି ଦିଦି, ଯା।
ଏରକମ କରାଯାଏ ଥୋଡ଼ି।
ହଁ,
ଖାଲି ଖାଲି କହୁଛି ନାଇଁ କି ନାରୀ ବିନା ଘର କିଛି ନାହିଁ।
ହଁ ନା, ତମର ଶିଖିଲେ ବି ଏକ୍ସପିରିଏନ୍ସ ଆସିବ ନା, ଏଇଟା ଗୋଟେ କଥା। ହଁ।
ନା, ଏଇଟା ଗୋଟେ ସ୍ତ୍ରୀ ଲୋକ ବିନା ଆମେ କିଛି କରିପାରିବୁନି। ସତ କଥା ମାନେ ଟିକେ ଧର ତ କିଛି କାଜର ନା, ସତ କଥା କହୁଛି, କିଛିର ନା। ତ ଭଣଜା ଛୁଆ ଲଜିଆକି ପଳେଇଛି। ସେ ଅଣ୍ଡା ମାମଲେଟ କରିପାରିଲାନି ବୋଲି ତ ଇଏ ମୁହଁଟାକୁ ଦେଖ, ଏଇ ଛୁଆର ମୁହଁଟା ଦେଖ।
ଏ ମୋ ଏ ଚାମଚ କାଇଁ? ଏଇଟା ତ।
ଫାଟିଯିବ।
ଏଇଟା ତ।
ହଁ।
ଧର।
ତୁମକୁ ଡର ଲାଗୁଛି, ତେଲ ତେଲ କଣା କରିକି ଆସୁଛ, ଖାଲି ନିଆଁ ଠିଆ ଦେଉଛ।
ଆରେ, ମୁଁ ମାଛ ଭାଜି କରତେ ଆସେ ମତେ।
ଅଣ୍ଡା ଭାଜି କରତେ ଆସେନି? ଏଇଠି ଅଣ୍ଡା ଭାଜି କରୁଛ। ଏଇ ଲୋକଟା ହଉଛି ଏରକମ ଲୋକ, ଅଧା ମଧା ପୁରା ଏରକମ। କେବେ ଗରମ ଜିନିଷର ବରଂ ଏଟା ତାୱାଟା ଗରମ କରିଦବ, ନିଆଁ ଧରିଲବ ହୁ କରିକି।
ତ ବଢିଆ ତ ହେଇଥାନ୍ତା ପୁରା।
ମୁହଁ ଜଳିଯିବ।
ନିଆଁ ଜଳିଥାନ୍ତା, ଅଣ୍ଡା ଆମଲେଟ।
ଆ ଦେଖ ରୀତା, ଏଠି ତ କହୁଛୁ। ଯାକ ତାକୁ ଧୀରେ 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 ଧୀରେ। ଏଠି ଚାଲିଛି। ଆଉ ଏଠି ଜଣେ କିତା କରିଛି ଦେ। ଏଟା ତ ମୁଁ କରିନି, ପୁରା ଏରକମ ପୁରା ତାତି ଦେଇ ଢାଳି ଦେଇଛି ବଡା ଆସିଛି।
ଇଏ ଏଇ ରୁଟି ତୋର ମସଲା ଦେଖ, ଆବାଜ ଆସିଛି।
କେନେ ହେଲା କତ? ଏଇଟା ଯେ ଖୋଲିଦେଲୁ, ନହେଲେ ଉଠିଥାନ୍ତାନି। ତୁ ହତିଆର ଯାର କଣ ଲଗେଇଛୁ ଯେ? ହେଇଛି।
ଏଇ ଉଠିଲା ଏଠୁ ଦେ।
काम कर रहा हूँ मतलब। ଆଚ୍ଛା, ଏଇ ଦେଖ କେତେ ସୁନ୍ଦର ବନିଲା। ତ ମାଛ ଭଜା ସରିନି, ଏଠି ଦୁଇଟି ଆମଲେଟ୍ ସରିଲାନି।
ମାଛ ଏରକମ ଭାଜା ହଉଛି, ଖାଇବ ଯିଏ ପୁରା କଞ୍ଚ କଞ୍ଚ କରିବ ପୁରା। ଓହୋ, କି ଖୁସିର ଖାଇବ।
କି ଖୁସି ମାନେ କହିହବ, ହଁ, ସେ ଖୁସିର। ତ ଫାଇନାଲି ଆମର ଖାଇତେ ବସିছে ଡାଲି, ଶାଗ ଭାଜି ଆଉ କଫି ଘଣ୍ଟ, ବାଦାମ ବାଟା, ଆଉ ଜଣଙ୍କର ଅଣ୍ଡା। ସେ କହୁଛି କାନପାଟର ଧରିଦେମି ଦେଖେ। ଇଏ ତାର ମାଛ ଭାଜି, ଅଣ୍ଡା ଭାଜି, କଫି ଘାଣ୍ଟା, ଡାଲି ସବୁ ଭାତ ଖାଇଛି।
ତ ସାଙ୍ଗମାନେ ସମସ୍ତେ ଏଇଠି ଖାଇତେ ବସିଛେ। ତ ସାର୍ ଖାଇସାରିଛନ୍ତି, ପିଲାମାନେ, କାହିଁକିନା ଆମର ଏବେ ଟିକେ ମାନେ ଚାଲିଛି ନା ଅଣସୁଧିଆ, ତ ଆମର ଆମିଷ ଖାଉନି। ତ ଭଣଜା ଆଉ ମାନେ ଭାଇକୁ ମାଛ ଭାଜି, ଅଣ୍ଡା ଭାଜି କରିକି ଦେଲି। ତ ଆମର ସବୁ ନିରାମିଷ ଖାଇଛେ। ତ ଏଠି ଭାଇ ମୁଁ ସମସ୍ତେ ଆମର କଥା କହୁଛେ ବସିକି ଏମିତି। ଆଉ ସାଟର୍ଡେ ସଣ୍ଡେ ଆମର ଏମିତି ପୁରା ଦିନଟା ପୁରା ଚାଲେ। ତାପରେ ତ କେହି ଅଲଗା ଦିନ, ମାନେ ସବୁ ଯିଏ ଯାହା ଡ୍ୟୁଟି, ପିଲାମାନେ ସ୍କୁଲ ଆଉ ଅଲଗା ଅଲଗା ଜାଗା। ଭାଇ ତ ଆଇଛି, ମାନେ ଶନିବାର ଆସିଲେ ରବିବାର ଦିନ ସେ ରାତିରେ କି ପଳେଇଛନ୍। ଯାହାକି ଆଜି ରାତିରେ ପଳେଇବେ। ସବୁ ପ୍ୟାକିଂ କରିକି, ସବୁ ଗୁଛାଗୁଛି କରି, ଯିଏ ସବୁ ସାମାନ ବି ଆଣିଥିଲା ଆଣିକି, 6 ମାସ ପାଇଁ ୟା 9 ମାସ ପାଇଁ ସେ ଯାଉଛି, ସବୁ ସାମାନ ସବୁ କିଣାକିଣି କରି ପ୍ୟାକ୍ କରି ସବୁ ରଖିଦେଇଛି। ସେଠି କଥା ହଉଛେ। ତ ଚଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ତ ଫାଇନାଲି ସାଙ୍ଗମାନେ, ଏବେ ବର୍ତନ ଧୁଆ ଚାଲିଛି। କେତେ ଘଣ୍ଟା ମୁଁ ବି ଜାଣିନି, 5ଟା ଠୁ ଟାଇମଟା ଦେଖୁଛି। 6ଟା ବାଜିଛି।
5:30।
आधा घंटे में सोचा एक घंटे में हो जाएगा, आधा घंटे में इतना बर्तन सारा धो लिया। छत पे भी जाना है, कपड़ा वपड़ा उठाना है फटाफट कर। मैं थक गई, मैं पूरा आंख तक कैसा हो रहा है, मैंने ସକାଳୁ ବି ଟିକେ ବି ରେଷ୍ଟ ନାହିଁ। और ଭାଇ ଏବେ ଯିବେ, ଫିର ଏକା ସବୁ ଗୁଛେଇକି ଛାତ ଉପରେ କପଡ଼ା ଉଠେଇବି, ଫିର ରୋଷେଇ କରିବି, ଫଟାଫଟ ଗୋଳେଇବି, ରୋଷେଇ କରିବି।
अच्छा, लेके जाएंगे?
नहीं, खा के जाएंगे ना, आप लोग भी खाओगे। ସେ ତା ଭିତରେ ବି ଭିଡ଼ିଓ ବି କିଛି ଆଜି ଏଡିଟ୍ କରିନି, ଟାଇମ୍ ମିଳିଲାନି। ଏ ଭିଡ଼ିଓ ଏଡିଟ୍ କରିକି ବି ଟାଇମ୍ ଟାଇମ୍ ପୋଷ୍ଟ କରତେ, କପଡ଼ା ଫପଡ଼ା ମାନେ ଗୁଛେଇକି ସନ୍ଧ୍ୟା ହେଇଗଲାଣି। ଏମିତି ପୁରା ଦିନ ଆଜି ମୋର ସନ୍ଧ୍ୟାଟା ପୁରା ଏମିତି କଟୁଛି। ମୁଁ ତ ଦେଖିପାରିଲେ, ଦେଖନ୍ତୁ କେତେ ସାରା ବର୍ତ୍ତନଟା, ଦେଖ କେତେ ବର୍ତ୍ତନ ଠିଆ ହେଇକି ମୋ କମର ନେଇ ବଥା ହେଇଗଲାଣି। ମୁଁ ପଟାପଟ ଧୋଇ ଲଉଛି, ମୁଁ ଏଠି ବ୍ଲଗ୍ ବି ଦେଖୁଛି ଆଉ ଫଟାଫଟ ଧୋଉଛି, ମୁଁ ପଟାପଟ ହେଇଯିବ।
ମାନେ ଦେଖନ୍ତୁ, ମୋର ଚାଏ ଆସି ସାରିଛି, ଗରମ ଗରମ ଚାଏ। ତା ସାଙ୍ଗକୁ ଝିଅ ଦେଇଯାଇଛି କଚୁଡ଼ି। ଆଉ ସେ ତାର କିସ ତାର କଚର କଚର କାଟୁଛି। क्या काट रहा है रे? क्या काट रहा है? ଚକୁଲି। ତ ବାପା କହୁଛ।
ଥଣ୍ଡା ବହୁତ ତେଜ ଲାଗିଛି ମୋତେ ପୁରା। ତା ସାଙ୍ଗକୁ ଗରମ ଗରମ ଚା। ତ ଭାଇ ତ ଉଠିଲେ ଯେ ସେ ତାର ନିଦ, ଆଜି ଯିବ ସେ, ହରଦମ ଶୋଉଛେ। ସାର୍ଙ୍କୁ ଚାହା ଦେଇଛନ୍ତି, ସାର୍ ପିଉଛନ୍। ମିଠା ନାହିଁ ରେ ଚାର, थोड़ा सा मीठा है। और कचौड़ी।
मैं पापा के साथ डाल देता हूँ।
चम्मच ला।
चल।
दो।
हाथ से डालूंगा।
तो ये पूरा बिखर गया ना।
अभी मैं दिखाने को मना कर रहा था।
मेरा काम बढ़ाता है।
चींटी के साथ सो।
चीटी नहीं, वो चीटी लगी जाएगा, चूहा हो जाएगा।
आएगा सीधा आपको आपके पास।
ପୁରା ଚିନି ଦେଲା, ପୁରା ଗୁଣି ଲାଗିବ। ଚାମଚ ଗୋଟେ ଦେଇଥିନେ, ଚାମଚ ଦେ।
मेरे पैर में लग गई।
ବସି ପାରୁନି, ଏତେ କମର ବଥା ହଉଛି, ବସି ହଉନି।
चमचा।
ପୁରା ବିଖରି ଦେଲା ନା ଚିନି। ପିଇଥାନ୍ତି ଚା, କିନ୍ତୁ ମୁଣ୍ଡ ପୁରା ପେନ୍ ହଉଛି।
गैस हो गया तो, एसिडिटी आ गई तो।
ଚୂରନ।
चूरन नहीं, फिर एक्सरसाइज करोगे।
कौन सा?
उस दिन कह रहे थे ऐसे।
ଚାହାଟା ପିଇଲା ମାତ୍ର ସତ କଥା ଗ୍ୟାସ୍ ବନିଯାଏ। ପିଇବା କଥା ନୁହେଁ, ଖାଲି ରୋଜ ଚାଟା ପିଇବା କଥା। ଲାଲି ଚାଟା ସେ ମାନେ ଏସିଡ଼ିଟି ହୁଏନି। ଏ ଦୁଧ ଚା ପିଇଲା ମାତ୍ର ସାରଙ୍କ ପାଇଁ ବନିଲା, ମୁଁ ମୋ ପେଟ ଟିକେ ବନିଯାଏ, ଟିକେ ବହୁତ ନୁକସାନ କରେ। ଥଣ୍ଡା ପାଇଁ ପିଇ ଲଉଛି। ତା ସାଙ୍ଗକୁ ହେଉଛି କଚୁଡ଼ି। କାମ କରୁଛି, କପଡ଼ା ଭାଙ୍ଗ କରୁଛି। ତା ଏତକ ସାରିଲେ ଫିର उसके बाद फिर ढुकी मैं ଆଟା ଫାଟା ଗୋଳେଇବି, ସବଜି ବନେଇବି ଏରକମ। ଆଉ ଏଠି ମ୍ୟାକ୍ରୋନି ବନଉଛି, ବନୁ କେମିତି ଆପଣ ସାର୍ କରିବି। ଚାଇ ଟିକେ ପିଇଲେ ଆଉ ସେଟା କିଚେନ୍ ଲାଗି ରହିଛି ନା ଖୁସି ଦେଖା, ମାନେ ତ କିଚେନ୍ ପୁରା ଲାଗି ରହିଛି। मुझे पता है। ତ ଭାଇ ଏମିତି ସ୍ପେଶାଲ ଚାଉମିନ, ମାନେ ଏଇ ରାତିରେ କେତେ ଖାଇବା?
ମତେ ଥର୍ମସର ରାତିରେ ଗରମ ପାଣି ପୁରା ବନେଇକି ଦଉ।
ଇଏ ଥର୍ମସର ଦେଇଦେମି। ତ ଚାଉମିନ ନିଶ୍ଚି ଆଉ ଝିଅଟି ବନେଇଛି ମ୍ୟାକ୍ରୋନି, ଏଠି ବନୁଛି ମାନେ ଆହା ସୁଇଟ୍ କର୍ନ।
ପାର୍ଟି तो
ତାପରେ ଏଇସବୁ ରୁଟି ତରକାରୀ କରିମି, ମାନେ କିସ ଖାଇବ କୁହ? ଚାହା ପିଇବା ସରିଲା, ଲାଷ୍ଟ ଏଇସବୁ ଜିନିଷ। ତା ଭାଇ ଯିବ ଆଉ କେତେ ଘଣ୍ଟା, ଆଉ 2-4 ଘଣ୍ଟା ପରେ ସେ ପଳେଇବ। ତା ପାଇଁ ରୁଟି ଏକା କରିମି, ଇଏ କରିମି। ଏ ଦେଖ, ହସ ଦେଖ, ସେ ବିଚାର କାସି। ଆଉ ଟିକେ ଚାଉମିନ ଖାନା, ଏକା ସୁଇଟ୍ କର୍ନ ଖାବୁ? ହାଁ, ମକା ସିଝିନା ଖାଇବୁ?
ସେ ସିଜୁ ଆଗେ ଭାବିବା ଖାବ ନା ଖାବନି।
ये तो इतना स्लो गए।
ଚାଉମିନଟା ଖାଇକି ଚାଲିଛି ସେ ବାହାରୁ। ଆଉ ମେକ୍ରୋନିଟା କିନ୍ତୁ ଦେଖତେ ବଢିଆ ହେଇଛି, ଦେଖିନି?
खाने में भी अच्छा है।
ହେଁ?
कुकुर तो नहीं खाएंगे, मैं ही खाऊंगा ये।
ହେଲେ ତାକୁ ଦେଇଏ, ମୁଁ ଯେ ମୁଁ ଏଠି ଇଏ କରୁଛି।
मेरा और पापा का दे दो भाई, उसके बाद आप अपना ले लो।
ଠିକ ହେ। ରୋଷେଇ କରିମି କେତେବେଳେ, ଇଏ କରିମି କେତେବେଳେ? ଦେଖନ୍ତୁ, ପିଲାମାନଙ୍କର ଫେଭରେଟ୍ ଖାଦ୍ୟ। बताओ, मुझे काम ना करने देगा ये लोग। क्या हो गया ये भगवान? ବ୍ରେଡ ଚାଉମିନ ମ୍ୟାକ୍ରୋନି ଏରକମ ଦେଖ, ତୁମ ଛୁଆକୁ ଦେଖ।
कंटेंट बाबू।
ଆଉ ଦେଖ, ତୋ ପାଇଁ ଆଣି କି ଗୋ ଚାଉମିନ ଖାବନି? ଦେଖ, ମୋ ପେଟର ଭରିବ। ଦେଖ, ସବୁ ତ ଅଛି, ମୋ ତ ପେଟର ଭରିବ। ଦେଖ, ମୁଁ ତାକୁ ରୋଷେଇ ଫୋଷେଇ କରିଦଉଛି। ଭଣଜା ଆଜିକାଲି ସ୍ୱାର୍ଥପର ହେଇଗଲାନି, ମତେ ମାରିବା ପ୍ଲାନ୍ ରଖୁଛି। ଦେଖୁନି, ମୋ ପେଟରେ କି ଘୁଷେଇ ଦଉଛି। ତୋ ମ୍ୟାକ୍ରୋନି ଆଣିମି, କିଛି ଖାବନି କି ଗୋ? ସେ ଖାବେନି, ସେ ସବୁ ଜିନିଷ ନଟ୍ ପସନ୍ଦ। ତ ଭେଣେଇ ଚାଉମିନ, ଇଏ ମ୍ୟାକ୍ରୋନି କିଛି ଜିନିଷ ପସନ୍ଦ କରେନି। ତ ତୁ ଟିକେ ତ ମ୍ୟାକ୍ରୋନିକ୍ ତ ଖା।
ନା।
ହଁ, ତ ସେ ପକନାନେ ଖାବ। ତୁ ଖାଇଲା ଆଉ ଏ ରଖିଦେ ନା, କାଲି ସକାଳ ନହେଲେ ଲେଟ୍ ହେଇଯିବ।
मैं ले रहा हूँ ये
କେତେ ସାରା ବନେଇଦେଲା ଦେଖ ନା।
रात में खाएगा ये? कौन खाएगा ये? पापा तो खा नहीं रहे। आप तो कौन खाएगा?
मैं नहीं खाऊंगी। थोड़ा खा के रखे दे, बाद में खा लेना। कुना दाल लेंगे ना।
मैं इसमें ले लेता हूँ ना।
हाँ, ले ले।
इसको कटोरे में भर दो।
ମୁଁ ଖାଲି ଟିକେ ଭାଇଟା ଆଣିଛି ଆଉ।
इसमें रख दो।
ମୁଁ ଖାଲି ଟିକେ ଚାମଚେ ଖାଏ, ବେଶୀ ଖାଇନି। ତୁ ଆଣିଥିଲୁ, ମୁଁ ଚାମଚେ ଖାଇଛି। ତୁ ଆଣିଥିଲୁ, ମୁଁ ଚାମଚେ ଖାଇଛି, ବେଶୀ ଖାଇନି। ହ୍ୟାଲୋ, କହୁଛି ମମି ଜିମ୍ ବି जाती है।
लग रही मार।
ମୁଁ ଏଇଟା ଖାଇମି, ସୁଇଟ୍ କର୍ନ ଏଇନା ଖାଇମି। ରଖିଦେ, ରଖିଦେ, ପରେ ଖାବୁ ହେଲା।
रख लो, मैं अपना भी रखूँ।
ତ ଭଣଜା ସ୍ପେଶାଲ ବନଉଛି ମକା। ଆରେ ଶୁଙ୍ଗୁଛି, ବାह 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 ବାହ, ସୁଇଟ୍ କର୍ନ ବନଉଛି। ହୋ ହୋ, ନେବୁ ନିଚୁଡ଼ି ଦିଆହେଲା। ଖାଲି ତ ଖାଇବା ସିଷ୍ଟମ। ତା ପହିଲେ ଚାଉମିନ ଖିଆ ହେଲା, ତାପରେ ଖିଆ ହବ ସୁଇଟ୍ କର୍ନ। ବାह ବାହ ବାହ, ଟେଷ୍ଟି ପୁରା। ସବୁ ଦେଇ ଦେଇଛ ଝାଳ?
ନା, ଝାଳ ଦିଆ ହବନି।
ସେଇଟା ଏଇ ଯେ ଲାଲ ଲାଲ ଟିକେ ଖରାପ ହେଇଛି, ସେ ପକେଇ ଦିଅ, ଟୋକ ଲାଗିବ ଏଇଗା ଏଇଗା।
ନା, ଠିକ ଅଛି, ପେ କରନି ଅଛି।
ବଢିଆ ହେଇଛି ତ, ଆଉ ଖରାପ କରିଦେବ ମତେ।
ନା କହିନ, ଲାଲ ଲାଲକା ଖାଇବ, ପଚାଟା ଲାଗିବ। ଆହା, ଏଇଠି ଦୁଟିଆ ଆଜି ପଡୁଛି। ଆହା, ଏଇ ଦୁଟିଆ, ଏଇ ଦୁଟିଆ କଥା କହୁଛି। ବାସ୍ ବାସ୍। ଇସ୍, ମୁଁ ମତେ ପଡୁଛି। ଭଲ କହିନି, ଆଜିକାଲି ଖରାପ। ତାପରେ ଟିକେ ପଡ଼ିଗଲା।
ଦେଇଥିଲି ଲୁଣ।
କଳା ଲୁଣ। ହୁଁ।
ଦେଇଥିଲି, ଲୁଣ ଦେଇଥିଲି।
ତାଟିଆରେ କିଛି ତାଟିଆ ନେଇଛି, ମାମୁକୁ ଦେଇଦିଅ। ସୁନିତା ମାମୁ ପାଇଁ ଏଇନେ ରଖିଦିଅ, ଆଉ ତୁମର ମାମୁଁ ଭଣଜା ଗୋଟେ ଗୋଟେ ଖାଇଲେ।
ଆମର ମାମୁଁ ମୁଁ ଦୁଇ ଜଣ ଏକ ଖାବା ଯାବେ ଆଇଲେ ଲୁଭ ତୁମେ ଖାଇଛି, ତୁମକୁ ଦିଆ ମାନେ।
କିରକମ ଦେଖ ନା, ନିଜେ ମାନେ ଖାବ ତ ଦେଖ କିରକମ ମତେ ଦବନି ବୋଲି କିରକମ ହଉଛି।
ନା, ତୁମେ କି ପାଇଁ ଖାବ, ମୁଁ ତ ବୁଝିପାରିନି। ମତେ ତ କେବେ ଲାଗେନି ଯେ ତୁମର ପେଟ ବି ଅଛି।
ନା, ମୋର କିସ ଅଛି? ମୁଣ୍ଡ ଅଛି। ହଁ, ମୋ ପେଟ ନାହିଁ?
ନା।
ହଁ, ପେଟ ନାହିଁ। ଭଗବାନ ମୋତେ ପେଟ ଦେଇନା, ମୁଁ କିସ କରିବି? ତ ଭଣଜା ଛୁଆ କହିବାର ମନେ ହେଉଛି ମୋର ପେଟ ନାହିଁ। ତ ଆଜି କତିରୁ ମୁଁ ଖାମିନି କି ରୋଷେଇ କରିବିନି, ଦେଖିମି ଏମାନେ କେତେ ରୋଷେଇ କରି ଖାଉଛି।
ସର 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 ସର।
ଦେଖ, ମୋତେ ଧକ୍କା ମାରିଥାନ୍ତା, ମୁଁ ଏଠି ଟିକେ ଖାଇଲିନି, ନ ମିଳିଲା ଯଦି।
ଧୋଇ ଧୁଆ ହେଇଛି ନା କିଛି ନା।
ଖାଇବ ବାବୁକୁ ନେବୁ ନା?
ନେବୁ, ବେଶୀ ଦିଆ ହେଇନାହିଁ। ଦେଖୁନ, ହେଇଛି ପୁରା ବଢିଆ ଟେଷ୍ଟି ହେଇଛି ହେଲା।
ଟିକେ ଘଟ ତ।
ହୁଁ। ତୁମକୁ ଦିଆ ଥୋଡ଼ି ହଉଛି, ତୁମେ ଖାଇବ କହିବ।
ମୁଁ ଖାଇସାରିଛି ନା।
ଯା ଯାଅ, ଏଠୁ ଯାଅ ଯାଅ। ବେ, ତୁମେ କିସ କରୁଛ? କିସ?
ମୋର ଦବନି ନା କର।
ତ ଦିଆ ହବନି ମାନେ କିଛି ଲୋକ ଛଡେଇ ଖାଇବ।
ସବୁ ଖାଇଦେ, ମୁଁ ଜାଣିଲେ ଦବନି ବୋଲି ମୁଁ ଖାଇଦେନି। ଏଇ ରାଗି ଯେ ମାନେ ଦେଇନି ଦେଇନି ବାରିକି।
ତୁମ ଜଣେ ଦବନି ନା କହିବ, ତୁମେ ତାକୁ ଛଡେଇ ଖାଇବ।
ତା ନାଇଁ କିସ, ତା ଯେତିକି ହକ୍ ସେ ଖାଇବ।
ହେଲା।
ହଁ, ସବୁ ନେଇପାରିଲା।
ତ ତୁମକୁ ଦିଆ ହବନି କି?
ସବୁ ଦେଖ ହେଇଗଲା। ମୁଁ ଛଡ଼େଇକି ଦୁଇଥର ଖାଇନି, ମତେ କହୁଛି ତୁମର ପେଟ ନାହିଁ, ଇଏ ନାହିଁ, ମତେ ପକେଇ ଦେଇ ଚାଲିଲା। ଦେଖ, ମୁଁ ଖାଉଛି ଦେଖ।
आपका नहीं है क्या?
मैंने मेरे लिए रखा भी नहीं, सब लेके, और मैंने दो बार खा लिया तो मुझे बोल रहा है, आप खुद पेट नहीं है तो खुद कैसे खा रहे हो? मैंने कहा मुझे नहीं मिलेगा, इसलिए मैंने खा लिया। ମୋ ପୁଅ ସପୋର୍ଟ କରୁଛି। ଦେଖ, ମିଳୁଛି ଏଥରକ ମିଳିଲା, ଦେଖିଲ। ହିୟା ୟା। ଦେଖ, ଆମେ ଦୁଇଟା ଖାଇସାରିଛୁ।
ଲୋକ ଖାଇନେ, ତୁମେ ଯଦି ଠିଆ ହବ ଦାରୁ ମୋର ତ ଲୋକ ଦେଇଦବ ନା।
ଜର ଠିଆନି, ମୁଁ ରାନ୍ଧୁଛି, ମୁଁ ସବୁ କରୁଛି, ମୋର ହକ ନାହିଁ। ମାନେ ଡାଇରେକ୍ଟ କହୁଛି ତୁମର ପେଟରେ ତୁମେ ଖାବ କନେ, ତାର ଏକଲା ପେଟ ଅଛି। ଚାଉମିନ ଖାଇଲା, ମ୍ୟାକ୍ରୋନିଟା ଖାଇନେ।
ମୁଁ ଖାଇନି।
ହଁ, ସେସବୁ ଜିନିଷ ଖାଅନି, କିସ ଖାଅ? ନିତେ ବି ରଖୁଛ।
ହୁଁ, ଆଉ ରଖିଦେନି।
ଖୁସି ପାଇଁ ସେ କହିଲା ଖାଇବନି, ଖୁସି କହ କିସ?
मैं खाऊंगा।
ବାସ୍, ଚୁର ଧରା ପଡିଛି।
मम्मी के लिए रखा है।
ଏଟା ଧରା ପଡିଛି। ମୁଁ ପଚାରିଲାକୁ ମତେ କିସ କହିଲା କହ ନା, କହିଲା ଖୁସି ମନା କଲା ଖାଇବନି। ସିଏ ମାନେ ସାମ୍ନା ହଉଛି।
स्वीट कॉर्न में सॉल्ट
ଟିକେ ଖଟା ଦିଆବେନି।
ଖଟା ଦିଆ।
दिया होता है।
ଖଟା ହେଲେ ଭଲ ଲାଗିବ।
स्वीट कॉर्न क्यों है? पागल था, इसने भी रखा था, मेरे को भी दो।
ମତେ ସମସ୍ତେ ପାଗଳା ଫାଗଳା କହୁଛନ୍ତି କି ସବୁ ଖାଇଛୁ। ହେଲେ ମୋ ହାତରେ ଥିଲା ନେବୁ ନା କି?
ମୁଁ ଜାଣି ଶୁଣିକି ଲାଗୁନି ହେଲା, ମାନେ ମୁଁ ଯଦି ଲାଗୁଛନ୍ତି ନା।
ମୁଁ ହିରୋ କରିଦିଆନ୍ତି ନାଇଁ କି? ଆଉ ମୁଁ ହଉଛି ଭିଲିଆନ।
ମୁଁ ପାଇଖାନା ଗୁଆ ଆଣିକି ମୋର
ଇଏ କିସ କହୁଛି ପାଇଖାନା ଗୁଅ। ଆଉ ମୁଁ କିସ କରିଥାନ୍ତି ନା, ସେ କୁକୁର ହଉ କି ନା ତା ଗୁଲି ତୁ ମୋର କରିଦିଅନ୍ତି।
भाग में जाते मैंने निकालते।
ସେ ସେଇଗା ଆଣିକି ତା ମୁହଁରେ ଲଗେଇବ, ସେଇଟା ସେ ସେଇଗା କହୁଛି ହେଲା।
ଲାଗିବନି ନା କିଛି ନାଇଁ, ଲାଗିବ ନା।
କିସ?
କିସ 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 କିସ?
ବୁଆ ବିଲରେ ନିଶ। ଇଏ ହଉଛି ନିବୁ।
ଏ ଦୁଇଟା କେଇଟା ତାର କମ ନୁହେଁ, ଦୁଇଟା ଗୁଡେଇ ଦିଅ।
जानते हैं, जानते पापा, पापा।
ଦିଲେକାର କମ ନୁହେଁ, ଦିଲକୁ ଘୋଡ଼େଇ ଦିଅ, ଘରୁ ବାହାର କରିଦିଅ।
पापा तो देखते भी नहीं जब ये लोग लड़ रहे तो कहना छोड़ना।
କେତେବେଳେ କିଏ ମିସ୍ କରିଦେବେ ଇଏ ବା। ସାଙ୍ଗମାନେ, ରାତିରେ ବନେଇଛି ଆଳୁ ମଟର ଗାଜର ତରକାରୀ। ତ ରୋଷେଇ ସାରିଲେ ଭାଇ ଖାଇକି ଯିବ ବାହାରକୁ। ଲାଇଟ୍ ବି ଅଛି।
ଜୀବନ ଯିବ, ବାସ ରୁଟି କରିବି, ତାପରେ ଖାଇକି ଯିବି। ବାଜିଲାନି 9ଟା, ଆଉ ରୋଷେଇ ବି ସରିଲାନି। ଆଳୁ ମଟର ଗାଜର ତରକାରୀ, ଫୁଲ୍ ମଜାମସ୍ତି ଚାଲିଥିଲା ଏବେ। ତାର ମୋ ରୋଷେଇ ଡ୍ୟୁଟି ଚାଲିଥିଲି, ଟିକେ ମଜାମସ୍ତି କଲି, ଫିର ରୋଷେଇକି ଡ୍ୟୁଟି ଚାଲିଥିଲି। ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତେ ବସିକି ମୁଭି ଦେଖୁଛ। ଚାଲନ୍ତୁ ରୋଷେଇ ସାରି। ଆଉ ସାଙ୍ଗମାନେ ସମସ୍ତେ ଖାଇତେ ବସିଲେନି, ଆଉ ଝିଅ ତାର ଏଠି କିସ କରୁଛି ମୁଁ ବି ଜାଣେନି।
नहीं नहीं नहीं, ना देखो, बहुत गंदा मत देखो यार।
ରୋଟି ସାଙ୍ଗରେ ମ୍ୟାକ୍ରୋନି ଖାଉଛି। ବାବୁ ଖୋଲିଏ, ବାବୁ ଥାଳି ସରିଛି। ତାପରେ ଆଉ କାର କାର ଅଛି? ଆଉ ଏଠି ସବୁ ଭିଲିଆନ ମାନେ ବସିଛି। ଆଉ ଭାଇ ବାହାରିକି ରେଡି ହେଇସାରିଲାନି, ତାର ଚାଲିଛି ମୁଭି, ତାପରେ ଯିବ। ଭାଙ୍ଗିଦେ। ତରକାରୀ ଭଲ ଲାଗୁନି ନା? ନା ଝାଳ ହେଇଛି?
ଜଳ ଜଳ।
ଜଳ ନାଇଁ, ଗରମ ଜଳ, ଗରମ ଜଳ, ଗରମ ଜଳ, ସେଇ ଗରମ ଜଳଟା ଦେ। ତା ବ୍ୟାଗ୍ ପ୍ୟାକ୍ ହେଇଛି। ବାଜିଲାନି 10:30। ଖାଇସାରି ଦେଖି ତାର ମାନେ ଟାଇମ୍ ଘର ଅଛି, ସେଇଟା ଟିକେ ଲେଟ୍ କରିକି ଯିବ। ଗରମ ପାଣି ଦେ।
कहाँ है?
ଏଇଠି ଥିଲା ତ, ଥର୍ମସରେ ଭରିକି ଦେ ତ। ଏନୁ ଦେ, ଇଏ ଦେ ଟିକେ, ହଁ, ମିଶିକି ଦେ।
यही कांच के ग्लास में दिया अपना गर्म पानी, फट गया ना भी हाथ में मेरे।
मिसे तो नहीं पता, इतना गर्म नहीं है। बाबू, दरवाजा खोलियो और एक बोतल में भर के लाइयो। हरकत ना ले, ଜଳ ନାହିଁ ତ ସତ। जा, एक बोतल भर के लिए पानी लिया जा।
तो भर रही है।
जा, ଆଉ ଅଛି ତ। ଆଉ ଜଣକୁ ଦେଖନ୍ତୁ, ଟିଭିଟା କେରକମ ଦେଖାଯାଉଛି। ବେକ ଟେଙ୍ଗେ ଚାଲିଗଲାନି। ନାଇଁ, ଟେଙ୍ଗେ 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 ଓ ପାଇଁ ଗୁଡ଼।
ସାଙ୍ଗମାନେ, ଏଠି ଦେଖନ୍ତୁ, ରାତିରେ କି ସମସ୍ତେ ଶାନ୍ତିରେ ଖାଇତେ ବସିছে। ଆଉ ରୁଟି ତରକାରୀ ଆଉ ଗାଁରୁ ଆସିଥିଲା ଖେଜୁର ଗୁଡ଼ ତ ଦେଇକି ସମସ୍ତେ ହିଟର ଚଲେଇକି, ଥଣ୍ଡା ବି ହେଇଛି ପ୍ରବଳ, ବସିକି ସମସ୍ତେ ଖାଉଛେ, କଥା ବି ହେଉଛେ। ଭାଇ ପଳେଇବା ଘଣ୍ଟେ ଭିତରେ, ଅଧଘଣ୍ଟେ ଘଣ୍ଟେ ଭିତରେ। ବାଜିଲାଣି 10:30 ଉପରେ ହେଲାନି, ଆଉ ସେ ବି ପଳେଇବ, ଭୋର ଅଛି ଫ୍ଲାଇଟ୍ ଦିଲ୍ଲୀରୁ। ଆଉ ସମସ୍ତେ ଦେଖନ୍ତୁ ମିଶିକି ଖାଉଛନ୍ତି କେତେ ସୁନ୍ଦର।
ଫାଇନାଲି ଖାଇ ପିଇକି ସେ ବାଜିଲାନି କେତେଟା? 11ଟା ବାଜିଲାନି, 11ଟା ବାହାରିଲାନି। ସେ ଟିକେ ଲେଟ୍ କରିକି ଯିବ, 11:30 12ଟା ବେଳକୁ। ଦିନ ସେଠି ଅଛି ଭୋର 5:30ରେ ଅଛି ଫ୍ଲାଇଟ୍, ଦିଲ୍ଲୀରୁ ଫ୍ଲାଇଟ୍, ତାପରେ ସେଠି ଦୁଇଟା ଫ୍ଲାଇଟ୍, ତାପରେ ତିନିଟା ଫ୍ଲାଇଟ୍ରେ ଯିବ ମେକ୍ସିକୋ।
एक जाएंगे इधर से मेक्सिको।
ଆଉ ଜଣେ ଶୋଇତେ ଯାଉଛି।
बताया।
ରାତି ହେଲା ସ୍କୁଲ, ସକାଳୁ ସ୍କୁଲ ଯିବ, ଏ ଶୁଆ ନାହିଁ। ଶୁ, ହଁ, ଶୁ ଶୁ ଶୁ। ଆମେ ଟିଭି ଦେଖୁଛନ୍ତି ସବୁ, ପୁଷ୍ପା ମୁଭି ଚାଲିଛି। ହିଟର ବେଶୀ ଥଣ୍ଡା, ବହୁତ ପ୍ରବଳ ଥଣ୍ଡା। ଥଣ୍ଡା ପାଇଁ ମୁଁ ବି ଖାଇ ପିଇକି କାମ ସାରିକି ବର୍ତ୍ତନ ଫର୍ତ୍ତନ ଧୁଆ ଧୁଇ କରି ଆସେ। ଖାଲି ଭାଇ ଯିବ, ତାପରେ ଶୁଆଶୁଇ ହେବ। ଆଉ ସେ 5 ଘଣ୍ଟା ଆଗରୁ ଯିବ, କାହିଁକି ନା ସେଠି ବୋର୍ଡ଼ିଂ ପାସ୍ ହୁଏ ତ 5 ଘଣ୍ଟା ଆଗରୁ ଯିବ। 12ଟାରେ କ'ଣ ସେଠି 5:30ରେ ଫ୍ଲାଇଟ୍ ଅଛି ନା, ତ ବୋର୍ଡ଼ିଂ ପାସ୍ ହୁଏ। ସେ ବୋର୍ଡ଼ିଂ ପାସ୍ ପାଇଁ 5 ଘଣ୍ଟା ଆଗରୁ ଯାଇତେ ହେବ, କାରଣ ବାହାରକୁ ଯିବ। ମାନେ କାଲି ଦୁଇଟା ଫ୍ଲାଇଟ୍ ରହୁଛି ତ। ହଁ, ତାପରେ ଗୋଟେ ଦିନ ସେ ରହିବ ମେକ୍ସିକୋର ହୋଟେଲ ରହିବ, ତାପର ଦିନ ଆହୁରି ଗୋଟେ ଫ୍ଲାଇଟ୍ ଅଛି, ତାପରେ ସେଠୁ ଯିବ ଆମେରିକା। ବହୁତ ଲମ୍ବା ଟୁର୍ ଭାଇ। ଗୋଟେ ଗୋଟେ ଫ୍ଲାଇଟ୍ କେତେ ଘଣ୍ଟା ବସ?
14 ଘଣ୍ଟା, 15।
ମାନେ ଟ୍ରାଭେଲ ଏମକାର କେତେ କଠିନ, ବହୁତ କଠିନ ଟ୍ରାଭେଲ ଏମକା। ଆଉ ସେଠି ଗଲେ କେତେ କାମ ଭାଇ। ସମସ୍ତେ କୁହନ୍ତି ଯେ ବିଦେଶର ବହୁତ ମଜା କରେ, ମସ୍ତି କରେ, କିନ୍ତୁ ମାନେ ଯିଏ ଲାଇଫର ଯିଏ ଷ୍ଟ୍ରଗଲ୍ କରେ ସେ ଜାଣେ ଯେ କେତେ ଲାଇଫର କେତେ କଷ୍ଟ। ନିଜ ମାଆକୁ ଛାଡ଼ିକି ପୁଅ ଯିବ ବିଦେଶକୁ, ଭଉଣୀ ଏଠି, ମାନେ ଟେନସନ୍ ଏଇଟା। ଆଉ ପାଣି ଭିତରେ ରହିବ, ଜାହାଜରେ ବି ରହିବ, ଜାହାଜରେ ବି ଗ୍ୟାରେଣ୍ଟି ନାହିଁ, ଜାହାଜ ମଝି ସମୁଦ୍ରର ଘୁରେ ଘୁରେ, ମାନେ ନିଜ ଜୀବନକୁ ବାଜି ଲଗେଇକି ଯାଉଛି। ଆଉ ଯେମିତି ଗୋଟେ ସୈନ୍ୟ ବର୍ଡ଼ର ଠିଆ ହୁଏ, ସେମିତି ଏମକାର ସେଇରକମ ଜଳ ଭିତର ସବୁବେଳେ ସେମକାର କାମ। ବିଚାରା ସବୁ ଟେନସନ୍। ଆଉ କିସ କରିବା, ଯାଇତେ ହବ, ନଗଲେ ବାହାରକୁ କମାଣି ନ କଲେ ଘର ସଂସାର କେମିତି ଚଳିବ? ଯେମିତି ପିଲାଟା ପାଠ ପଢ଼େନି, କିଛି ବୁଝେନି, ଶୁଭୁ ନାହିଁ। ହଁ, ଚାଲ। ସେ କାଶୁଛି, ନ ଖାଉ। କାଶି କାଶି ତାର 11:30ର କି 11:30ରେ ଯାଉଛି।
ଆଉ ଗୋଟେ।
ଆଉ ଗୋଟେ।
ହମେଶା ହସି ହସି ବିଦାୟ କରିବା କଥା।
ଏଟା କିସ ରହିଗଲା ଯେ?
ଫିର ଦେଖିନେ ସେ ମନ ଖରାପ କରିବ।
ଏଟା କି?
ଆରେ, ଆଖିରେ ଲଗେଇକି ଶୋଇଯିବ।
ଗେଟଟା ଖୋଲି ଦିଅ।
ଏଟା।
ଆରେ, ଆଖିରେ।
ଆରେ, ଗେଟଟା ଖୋଲ।
ଚଲ ଚଲ।
ଗେଟଟା ତ ଖୋଲ।
ସର ସର, ସାଇଡ୍ ଦିଅ, ସାଇଡ୍ ଦିଅ।
ଆଉ କିଛି ରଖି ନାହିଁ ତ? ଜୁତା ଫୁତା ନାହିଁ?
ସବୁ ପଡ଼ିଯିବ।
ବନ୍ଦ ହେଇଛି ସବୁ।
ପୁରା ଅନ୍ଧାର କରି କଣ ଯାଉଛି। ଆଉ ଲାଇଟ୍ ଆସୁଛି।
ଚାଲିଲା ରାତିରେ। ହଁ, ଆଉ ଯଦି ମୋର ମାସ୍କ କାହିଁକି? ହଁ। ଚାଲିଲା। ଆଉ
କହିଦବ ଟର୍ମିନାଲ 3 ଡିପାର୍ଚର ଉପର।
ନହେଲେ ସେଠି କ୍ୟାବ୍ ଆସି ସେଠି ଠିଆ ହେଇଛି, ସେ ଆଉ ପାଉନାହିଁ କାହାରିକି। ଚାଲିଲେ, ଟାଇମ୍ରେ ପହଞ୍ଚିଲେ ସେଠି ବୋର୍ଡ଼ିଂ ପାସ୍ ହେବାର ଅଛି ତ, ସେଇ ପାଇଁ ଟିକେ ବିଳମ୍ବ ଯିବା କଥା। ଆଉ ଚାଲିଲେ। ସାବଧାନରେ ଯିବୁ ରେ, ଏଇ ସାବଧାନରେ ଯିବୁ। ଆଉ ଅଲଗା କାହାକୁ ଧ୍ୟାନ ଦେବୁନି ହେଲା, ଭେଣେଇ ଯାହା କଲା ସେ କଥା ଶୁଣିବୁ। ଟାଇମ୍ରେ ପହଞ୍ଚିରେ ଯାଇକି ଫ୍ଲାଇଟ୍ ଅଛି। ହେଁ, 5ଟା ବେଳକୁ ପହଞ୍ଚିବା। ଆଉ ସେଠି ଇଏ କିସ କରୁଛି ନା କି? ଆସ। ରାତି କେତେ ହେଲାନି? ସେ ଝିଅଟା ରାତି 11:30 ହେଉଛି। ତ ଫାଇନାଲି ଭାଇକି ତ ଛାଡ଼ିକି ଆସିଲେ, 11:30 ବାଜିଲାନି। ଆଉ ଭିଡ଼ିଓଟା କେମିତି ଲାଗିଲା? ଭାଇ ତ ଚାଲିଲେ, ଫିର୍ 6 ମାସ ପରେ କି 8 ମାସ ପରେ ଫିର୍ ଫେରିବ। ଆଉ ରହୁଛି, ଲଭ୍ you, Jay Jagannath, good night.